ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ। ଦ୍ରୌପଦୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଘୋଷଣା କରିଛି ଏନ୍ଡିଏ। ରାଷ୍ଟ୍ରପତି ନିର୍ବାଚନ ନେଇ ଜୁନ୍ 29 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 30 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ରହିଛି ଜୁଲାଇ 2 ତାରିଖ। ଜୁଲାଇ 18 ରାଷ୍ଟ୍ରପତି ନିର୍ବାଚନ ନେଇ ଭୋଟ ଏବଂ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସମ୍ଭାବନା ଅଧିକ ରହିଛି। ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ବିଜେପି ଟିକେଟରେ ରାଇରଙ୍ଗପୁରରୁ ଦୁଇଥର ବିଧାୟକ ହୋଇଥିଲେ। ବିଜେଡି ଏବଂ ବିଜେପି ମେଣ୍ଟ ଶାସନ ସରକାରରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବିମାନବନ୍ଦର ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ପୁରାପୁରି ଗସ୍ତ ବିବରଣୀ ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ ଏୟାରପୋର୍ଟରେ ଏବଂ ସେଠାରୁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି? ବିଶେଷ କରି ଆମେ ଯଦି ଦେଖିବା, Z+ ସୁରକ୍ଷା ତ ଯୋଗାଇ ଦିଆଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ, କିନ୍ତୁ ଏୟାରପୋର୍ଟରେ କିଭଳି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ, କାରଣ 9:40ରେ ଦ୍ରୌପଦୀ ମୁର୍ମୁଙ୍କ ଦିଲ୍ଲୀ ଫ୍ଲାଇଟ୍ ଥିବାବେଳେ ବର୍ତ୍ତମାନ ବିମାନବନ୍ଦର ପରିସରର ଦୃଶ୍ୟ ଦେଖାଇବା। ଯେଉଁ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ରହିଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁକି ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଯେଉଁ ତାଙ୍କ ନୃତ୍ୟ ମାଧ୍ୟମରେ ଏନ୍ଡିଏର ଯିଏ ରହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଯିଏକି ଯଦି ଏବଂ କୁହାଯାଉଛି ଯେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନାର୍ଥେ ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପରିସରର ଦୃଶ୍ୟ। ସାନ୍ତାଳୀ ଆଦିବାସୀ ଯେଉଁମାନେ ରହିଛନ୍ତି, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କ ସହିତ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା ଅପେକ୍ଷାରେ ରହିଛନ୍ତି କର୍ମୀ ଏବଂ ସମ୍ପ୍ରଦାୟ। ଏବଂ ସିଡି ଯେଉଁ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନ ଦେଖିଲେ, ସେଭଳି ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନର ମଧ୍ୟ କର୍ମକର୍ତ୍ତା ଏଭଳି ତମାମ ଯେଉଁ ଅନୁଷ୍ଠାନ ରହିଛି, ସମସ୍ତେ ଏବଂ କିଛି ସାଧାରଣ ଲୋକ ମଧ୍ୟ ଏହା ଭିତରେ ଆସିକି ସାମିଲ ହେଉଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ସେଇ ସମୟକୁ ଯେ 9:40, କାରଣ ଯେହେତୁ 9:40 ତାଙ୍କର ଫ୍ଲାଇଟ୍ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଅପେକ୍ଷାରେ ବର୍ତ୍ତମାନ ରହିଛି। ଏବଂ ଇଏ ହେଉଛି ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ କି ଏଇ ସାନ୍ତାଳୀ ସମ୍ପ୍ରଦାୟର ଆଦିବାସୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ନୃତ୍ୟ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଏଇ ନୃତ୍ୟ ମାଧ୍ୟମରେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଜଣାଇବେ, ସ୍ୱାଗତ କରିବେ। ଏବଂ ଏହା ସହିତ ବିଜେପିର ମଧ୍ୟ ଅନେକ ଯେଉଁ କର୍ମୀ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, କର୍ମୀ ନେତା ଧୀରେ ଧୀରେ ଆମେ ପହଞ୍ଚିବାରେ ଲାଗିଛନ୍ତି ବିମାନବନ୍ଦରରେ, କାରଣ ଯେହେତୁ 9:40, ଆହୁରି ପାଖାପାଖି ଦେଢ଼ ଘଣ୍ଟା ସମୟ ରହିଛି। ସେ ଭିତରେ ଆହୁରି ଅନେକ ମଧ୍ୟ ଆସିକି ସାମିଲ ହେବେ। ଏବଂ ସୁରକ୍ଷା କଥା ମଧ୍ୟ ଧୀରେ ଧୀରେ ପୋଲିସ ତାଙ୍କୁ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସେ ରାଜ୍ୟ ପୋଲିସ ତରଫରୁ ମଧ୍ୟ ଯେଉଁ ରାସ୍ତାରେ ଆସିବେ, କାରଣ ସେ ବର୍ତ୍ତମାନ ଏମସିଏଲ ଗେଷ୍ଟ ହାଉସରେ ରାତ୍ରି ଯାପନ କରିଛନ୍ତି ଏବଂ ଏମସିଏଲ ଗେଷ୍ଟ ହାଉସରୁ ବିମାନବନ୍ଦର ଆସିବେ ଏବଂ ଯେଉଁ ଫୋର୍ସ ତାକୁ ମଧ୍ୟ ରାଜ୍ୟ ପୋଲିସ ତରଫରୁ ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ଏବଂ ଆଉ କିଛି ସମୟ ଭିତରେ ଏଇ ଯେଉଁ ବିମାନବନ୍ଦର ମଧ୍ୟ ଯେଉଁ ସ୍ୱତନ୍ତ୍ର ଯେଉଁ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ। ଏବଂ ଯଦି ଇଏ ହେଲା ମୋଟାମୋଟି ତାଙ୍କର ସୁରକ୍ଷା ଗସ୍ତ ଏବଂ କିଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ତାର ଚିତ୍ର। ଏବଂ ଯଦି ଗସ୍ତ କାର୍ଯ୍ୟକ୍ରମ କଥା ଯଦି କୁହାଯିବ ଯେ ଆଜି ଦିଲ୍ଲୀ ଯିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଯିଏ ରହିଛନ୍ତି ଯେଉଁ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ଯିଏ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ନାମାଙ୍କନ ପତ୍ର ଦାଖଲ କରିବେ ଆସନ୍ତାକାଲି ଜୁନ୍ 29। ଯଦିଓ ନାମାଙ୍କନ ଦାଖଲ ଶେଷ ତାରିଖ ରହିଛି, ତାପରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଏବଂ ଏହାପରେ ସାଧାରଣତଃ ଯେଉଁ ଗୋଟେ ପରମ୍ପରା ରହିଛି ଯେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଇଥାନ୍ତି ଲୋକମାନେ, ସେମାନେ ତାଙ୍କୁ ଯେଉଁ ରାଜନୈତିକ ଦଳଗୁଡ଼ିକ ସମର୍ଥନ।
ଜଣାଇଥାନ୍ତି, ସେମାନେ ସେ ରାଜ୍ୟକୁ ଗସ୍ତ କରିଥାନ୍ତି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆପଣ ନବୀନଙ୍କ ସମୟରେ ଦେଖିଥିବେ ଯେ କିଭଳି ସେ ସମୟରେ ଯିଏ ଜେପି ନଡ୍ଡା ଏବଂ ନବୀନ ଆସିଥିଲେ ଏବଂ ଏଠି ମଧ୍ୟ ବିଜେଡିକୁ ସମର୍ଥନ ଜଣାଇଥିଲେ। ଠିକ୍ ସେଇ ଆଧାର, ସେଇ ପରମ୍ପରା ଅନୁସାରେ ବିଭିନ୍ନ ରାଜ୍ୟ ଗସ୍ତ କରିବେ ଯେଉଁମାନେ ଏନଡିଏକୁ ସମର୍ଥନ ବା ଯେଉଁମାନେ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି ବା ଯେଉଁମାନେ ଏନଡିଏ ସହିତ ଅଛନ୍ତି। ଏବଂ ଏସବୁ ଭିତରେ ମଧ୍ୟ ସମର୍ଥନ, କାରଣ ରାଜନୈତିକ ସମର୍ଥନ ମଧ୍ୟ ଅଧିକ ଜରୁରୀ, କାରଣ ଗତକାଲି ବିଜୁ ଜନତା ଦଳର ଯିଏ ସୁପ୍ରିମୋ ସେ ମଧ୍ୟ ତାଙ୍କ ସମର୍ଥନ ଘୋଷଣା କରିଛନ୍ତି ଏବଂ ଓଡ଼ିଆ ଝିଅକୁ ନେଇକି ଦଳର ସମସ୍ତ ବିଧାୟକ।
ନିହାତି ମହେଶ, ବିମାନବନ୍ଦର ପରିସରର ଯେଉଁ ଚିତ୍ର ଦେଖାଉଛନ୍ତି, ଆଦିବାସୀ ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଆଉ କିଛି ସମୟ ପରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ 9ଟା 40 ମିନିଟ୍ରେ ତାଙ୍କର ଫ୍ଲାଇଟ୍ ରହିଛି। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଆସନ୍ତାକାଲି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।